ବିଜୁ ପକ୍କାଘରକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ପକ୍କାଘର ବଣ୍ଟନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବିଜେଡି ସରକାର ଚଞ୍ଚକତା ବନ୍ଦ କରନ୍ତୁ। ଅନ୍ୟପଟେ ଏହାର ଜବାବ ରଖି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଏହି ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରିଛନ୍ତି।
ପକ୍କା ଘର ପାଇଁ ମୁହାଁମୁହିଁ ବିଜୁ ପକ୍କା ଘର ବନାମ ପ୍ରଧାନମନ୍ତ୍ରୀ ଆବାସ। ରାଜ୍ୟ ସରକାରଙ୍କୁ ବିଜେପିର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁଙ୍କ ନାମରେ ନାମିତ କଲେ କିମ୍ବା କୌଣସି ଜଣେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଲେ ତୀବ୍ର ବିରୋଧ କରିବ ବିଜେପି।
ମୁଁ ଆଜି ସ୍ପଷ୍ଟ ଭାବରେ ଚେତାବନୀ ଦେବାକୁ ଚାହୁଁଛି ଯେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସଠିକ ହିତାଧିକାରୀ, ଜଣେ ବି ହିତାଧିକାରୀ ଓଡ଼ିଶା ପ୍ରଦେଶର ଯେମିତି ବାକି ନ ରହିବ, ସେଇଭଳି ଏକ ତାଲିକା, ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା ପାଇଁ କେତେ ତାରିଖ ଭିତରେ ରାଜ୍ୟ ସରକାର କରିବେ ସେ ବାବଦରେ ଘୋଷଣା କରନ୍ତୁ ରାଜ୍ୟ ସରକାର। ଏବଂ ଯଦି ସେଥିରେ କୌଣସି ଓଲମ ବିଲମ ହେବ, କୌଣସି ଛେଡ଼ଖାନି ହେବ ସେ ତାଲିକାରେ, ଭାରତୀୟ ଜନତା ପାର୍ଟି ତାର କଡ଼ା ଜବାବ ଦେବ, ଯୋଉ ଜବାବକୁ ସାମ୍ନା କରିବାକୁ ସରକାରଙ୍କ ପାଖରେ ହୁଏତ ଶକ୍ତି ନଥିବ।
2011 ଜନଗଣନା ଅନୁସାରେ ରାଜ୍ୟରେ 27,49,617 କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବାକୁ ତାଲିକାଭୁକ୍ତ କରିଥିଲେ ରାଜ୍ୟ ସରକାର, ଯାହା ମଧ୍ୟରୁ 13,65,025 ପରିବାର ଅଯୋଗ୍ୟ ବୋଲି ଜଣାପଡ଼ିଛି। ତେଣୁ ଜାନୁଆରୀ 15 ସୁଦ୍ଧା ବିସ୍ତୃତ ସର୍ଭେ କରି ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲା ପଞ୍ଚାୟତିରାଜ ବିଭାଗ। ଏବେ ସେହି ରିପୋର୍ଟ ଆସିନଥିବା ବେଳେ ରାଜ୍ୟ ସରକାର ପୁଣି ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ କହିବା ପରେ ପ୍ରଶ୍ନ ଉଠାଇଛି ବିଜେପି। କିନ୍ତୁ ଆବାସ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରୁଥିବା ବେଳେ ବିଜେପିର ଏହି ପ୍ରଶ୍ନ ଅମୂଳକ ବୋଲି କହିଛି ବିଜେଡି।
27 ଲକ୍ଷ ଲୋକରୁ 13 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବୋଲି ରାଜ୍ୟ ସରକାର ପରବର୍ତ୍ତୀ ସର୍ଭେରେ ଘୋଷଣା କରୁଛନ୍ତି। ୟାଠୁ ବଡ଼ ଜଘନ୍ୟ କଥା, ଜଘନ୍ୟ ମିଛ, ଜଘନ୍ୟ ଷଡ଼ଯନ୍ତ୍ର, ଜଘନ୍ୟ ଭ୍ରଷ୍ଟାଚାର ଅନ୍ତତଃ କେବେ ବି ହେଇନଥିଲା। ମୁଁ ଭାବୁଛି ଏ ପ୍ରଥମ ଥର କରିକି ରାଜ୍ୟ ସରକାର ଏଥିରେ ରେକର୍ଡ ତିଆରି କରିଛନ୍ତି।
5 ବର୍ଷ ହେଲା ଏକ୍ସପୋଜ କରୁଛନ୍ତି। ଓଡ଼ିଶା ଜନସାଧାରଣ ଯାହା ବାର୍ତ୍ତା ଦେଇଛନ୍ତି 2019ରେ, ଯଦି ଏବେ ବି ବୁଦ୍ଧି ଶିଖି ନାହାନ୍ତି, ତାହେଲେ ସେଭଳିଆ ସେ କହିଲେ ତାର କୌଣସି ପ୍ରତିଫଳନ ନୁହେଁ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଜୁ ପକ୍କା ଘର ଓ ଆବାସ ଯୋଜନା ଜରିଆରେ ପୁଣି ଗାଁ ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ସରକାର ସମସ୍ତଙ୍କ ମୁଣ୍ଡ ଉପରେ ଛାତ ପରିକଳ୍ପନା କରୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ମାଳମାଳ ଦୁର୍ନୀତି ଅଭିଯୋଗ ଏହି ଯୋଜନାର ବାସ୍ତବତା ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।